ଦେଶରେ କରୋନା ସଂକ୍ରମଣ ସ୍ଥିତି ଚିନ୍ତାଜନକ। ମହାରାଷ୍ଟ୍ରରେ ଗୋଟିଏ ଦିନରେ 3990 ପଜିଟିଭ୍। କେବଳ ମୁମ୍ବାଇରୁ 2500। ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 800 ପାର। ଦିଲ୍ଲୀରେ ସର୍ବାଧିକ 238 ମାମଲା। ବିଶ୍ୱ କୋଭିଡ ସଂକ୍ରମଣରେ 11% ବୃଦ୍ଧି। ମୋଟ ମାମଲାର ଅର୍ଦ୍ଧାଧିକ ୟୁରୋପରୁ ଚିହ୍ନଟ। ଆମେରିକାରେ ଗୋଟିଏ ଦିନରେ ସର୍ବାଧିକ 5 ଲକ୍ଷ ସଂକ୍ରମଣ ଚିହ୍ନଟ। 1762 ଲୋକଙ୍କ ମୃତ୍ୟୁ। 58.6% ଓମିକ୍ରନ୍ କେସ୍। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବଡ଼ ଘୋଷଣା। ଜାନୁଆରୀ 26ରୁ ରାଜ୍ୟରେ ଦୁଇ ଚକିଆ ଚାଳକଙ୍କ ପାଇଁ ପେଟ୍ରୋଲ ହେବ 25 ଟଙ୍କା ଶସ୍ତା। ସରକାର 2 ବର୍ଷ ପୂର୍ତ୍ତି ଅବସରରେ ନିଜେ ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ପୁଣି ଦାଉ ସାଧିଲା ଅଦିନିଆ ବର୍ଷା। ବୌଦ୍ଧ ଜିଲ୍ଲାରେ ପ୍ରବଳ କୁଆପଥର ମାଡ଼, ବ୍ୟାପକ ଫସଲ ନଷ୍ଟ। ବରଗଡ଼ ଜିଲ୍ଲାରେ ଝଡ଼ ତୋଫାନରେ ମଣ୍ଡିରେ ଭିଜିଲା ଧାନ। ଆଜି ପାଇଁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏବଂ ସେଞ୍ଚୁରିଆନ୍ ଟେଷ୍ଟରେ ବିଜୟ ଦ୍ୱାରରେ ଭାରତ। ମ୍ୟାଚ୍ ବଞ୍ଚାଇବାକୁ ସାଉଥ ଆଫ୍ରିକାର ସଂଘର୍ଷ। ବିଜୟଠାରୁ 6 ୱିକେଟ୍ ଦୂରରେ ଟିମ୍ ଇଣ୍ଡିଆ। ସେକେଣ୍ଡ ଇନିଂସରେ ବୁମରାଙ୍କ ଚମତ୍କାର ବୋଲିଂ। ସେପଟେ ପୁଣି ଏକ ବର୍ଷ ସରିଲା, ତଥାପି ଶତକ ମାରିପାରିଲେନି ବିରାଟ। ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ